ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ରାଜନୀତି ବିଜ୍ଞାନର ୟୁନିଟ୍ 4। ୟୁନିଟ୍ 4ରୁ ଆମେ କ'ଣ କରିବା ନା 100ଟି 1 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ଆଲୋଚନା କରିବା। ଯେଉଁ 1 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ଆଲୋଚନା କରାଯାଉଛି, ତୁମର ଯେଉଁ MCQ ପ୍ରଶ୍ନ ଆସିବ ଏବଂ ତା ସହିତ ଶୂନ୍ୟ ସ୍ଥାନମୂଳକ ପ୍ରଶ୍ନ ଆସିବ, ଉଭୟ ପ୍ରଶ୍ନପତ୍ର ପାଇଁ ଏ ଭିଡ଼ିଓଟି ନିହାତି ଭାବରେ କାମରେ ଲାଗିବ। ଭିଡ଼ିଓକୁ ସବୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯେଉଁ ପିଲାମାନେ ନୂଆ କରି CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ଧାରା 51ରେ ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି ସମ୍ବିଧାନର। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965 ମସିହାରେ। କେଉଁ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ପାକିସ୍ତାନ ଯାତ୍ରା କରିଥିଲେ? 1999 ମସିହାରେ। କେଉଁ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? ସେହି 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା ନା 1986 ମସିହାରେ ସାର୍କ ଗଠିତ ହୋଇଥିଲା। ମିଳିତ ଜାତିସଂଘ କେଉଁ ଦିନ ପ୍ରତିଷ୍ଠା କରାଯାଇଥିଲା? 1945 ମସିହା ଅକ୍ଟୋବର 24 ତାରିଖରେ ମିଳିତ ଜାତିସଂଘ ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ଶାନ୍ତିରକ୍ଷା ସେନା ଭାରତ ତାର ପଡ଼ୋଶୀ ରାଷ୍ଟ୍ର କାହାକୁ ପ୍ରେରଣ କରିଥିଲା? ଶ୍ରୀଲଙ୍କାକୁ ପ୍ରେରଣ କରିଥିଲା। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1945 ମସିହାରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। କେଉଁ ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା? 1962 ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965 ମସିହାରେ। ଦେଖ, ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଏବଂ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ସିମଲା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଓ ପାକିସ୍ତାନ ମଧ୍ୟରେ। ଭାରତ ଓ ତିବ୍ବତ ମଧ୍ୟରେ ଟଣାଯାଇଥିବା ମ୍ୟାକମୋହନ ରେଖାକୁ ନେଇ କାହା କାହା ମଧ୍ୟରେ ବିବାଦ ଦେଖାଦେଇଛି? ବିବାଦ ରହିଛି ଭାରତ ଏବଂ ଚୀନ ମଧ୍ୟରେ। ଭାରତ ଓ ଚୀନ ମଧ୍ୟରେ କେତେ ମସିହାରେ ତାସ୍କେଣ୍ଟ ଚୁକ୍ତି ସମ୍ପାଦିତ ହୋଇଥିଲା? 1966 ମସିହାରେ। ତାପରେ କେଉଁ ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ନା 1966 ମସିହା ଜାନୁଆରୀ 10 ତାରିଖରେ। ମିଳିତ ଜାତିସଂଘ ପ୍ରତିଷ୍ଠା ସନନ୍ଦରେ ପ୍ରଥମେ କେତୋଟି ରାଷ୍ଟ୍ର ସ୍ୱାକ୍ଷର କରିଥିଲେ? 51ଟି ରାଷ୍ଟ୍ର ସ୍ୱାକ୍ଷର କରିଥିଲେ। ତିବ୍ବତ ସମସ୍ୟାକୁ ନେଇ କାହା କାହା ମଧ୍ୟରେ ବିବାଦ ଦେଖାଯାଇଥାଏ? ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଦେଖାଯାଇଥାଏ। କେଉଁ ଦିବସକୁ ପ୍ରତିବର୍ଷ ଜାତିସଂଘ ଦିବସ ରୂପେ ପାଳନ କରାଯାଏ? ଅକ୍ଟୋବର 24 ତାରିଖକୁ ହେଲା। ତାପରେ ପଞ୍ଚଶୀଳ ନୀତି କାହା ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା ପଞ୍ଚଶୀଳ ନୀତି ପ୍ରବର୍ତ୍ତିତ ହୋଇଥିଲା। ବର୍ତ୍ତମାନ ମିଳିତ ଜାତିସଂଘରେ କେତେ ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? 193 ଜଣ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା ନା 1944 ମସିହାରେ IMF ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପ୍ରତିଷ୍ଠିତ ହୋଇଥିଲା। ତାପରେ କାଶ୍ମୀରକୁ ନେଇ ଭାରତ ଓ ତାର କେଉଁ ରାଷ୍ଟ୍ର ସହିତ ସୀମା ବିବାଦ ରହିଛି? ପାକିସ୍ତାନ ସହିତ। କେଉଁ ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଜବାହରଲାଲ ନେହେରୁ। କେଉଁ ପଡ଼ୋଶୀ ରାଷ୍ଟ୍ର ସହିତ ଭାରତର ସାଂସ୍କୃତିକ, ବାଣିଜ୍ୟିକ, ଧାର୍ମିକ କ୍ଷେତ୍ରରେ ମୁକ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି? ନେପାଳ। 1998 ମସିହା ଜାନୁଆରୀ 15 ତାରିଖରେ ବାଣିଜ୍ୟ ଶିଖର ସମ୍ମିଳନୀ କାହା କାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ଭାରତ, ପାକିସ୍ତାନ ଓ ବାଂଲାଦେଶ। କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? 1960 ମସିହାରେ। ତାପରେ କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965 ମସିହାରେ। ତାପରେ ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ମ୍ୟାକମୋହନ ଲାଇନ୍। ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଭାରତ ଉପରେ ନିର୍ଭରଶୀଳ? ଭୁଟାନ। କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1971 ମସିହାରେ ହେଲା, 1971, 1971। ଭାରତର ପ୍ରଧାନମନ୍ତ୍ରୀ କାହାଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1961 ମସିହାରେ। ପଞ୍ଚଶୀଳକୁ ଆଧାର କରି ଭାରତ ଓ ଚୀନ ମଧ୍ୟରେ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1954 ମସିହାରେ। କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972 ମସିହାରେ। ସାର୍କର ପ୍ରଥମ ସମ୍ମିଳନୀ କେବେ ହୋଇଥିଲା? 1986 ମସିହାରେ। କେଉଁ ମସିହାରେ ଭାରତକୁ ପୃଥକ କରି ପାକିସ୍ତାନ ଏବଂ ସ୍ୱାଧୀନ ରାଷ୍ଟ୍ର ହେଲା? 1947 ମସିହାରେ। ସିମଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988 ମସିହାରେ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେଉଁ ମସିହାରେ ବସିଥିଲା? 1946 ମସିହାରେ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଲଣ୍ଡନରେ ବସିଥିଲା।
ହେଲା। ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ କେବେ ନେଇଥିଲା? 1945 ମସିହା ଅକ୍ଟୋବର 24 ତାରିଖରେ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ କେତେଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? 51ଟି। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 1945 ମସିହାରେ। ଓକେ, ତାପରେ କେଉଁ ସମ୍ମିଳନୀ ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରିଥିଲା? ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ କେତେ ବର୍ଷ? 3 ବର୍ଷ। ୟୁନିସେଫ ସଂସ୍ଥା କେବେ ଗଠିତ ହୋଇଥିଲା? 1946 ମସିହାରେ। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? 1945 ମସିହାରେ। ଖାଦ୍ୟ ଓ କୃଷି ସଂଗଠନ କେବେ ଗଠିତ ହୋଇଥିଲା? 1945 ମସିହା। ଆଟଲାଣ୍ଟିକ ସନନ୍ଦ କେଉଁ ମସିହାରେ ଘୋଷିତ ହୋଇଥିଲା? 1941 ମସିହାରେ। ୱାଶିଂଟନର ଡମ୍ବାରୁଟନ ଉକ୍ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1944 ମସିହାରେ। ମହାସଚିବ କେତେ ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି? 5 ବର୍ଷ ପାଇଁ। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦି ହେଗ୍ ଠାରେ ଅବସ୍ଥିତ। ତାପରେ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? 9 ବର୍ଷ। ନିରାପତ୍ତା ପରିଷଦରେ କେତେଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଛନ୍ତି? ପାଞ୍ଚଗୋଟି ରାଷ୍ଟ୍ର। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେଗୋଟି ଭାଷାରେ ଲିଖିତ? ପାଞ୍ଚ ଗୋଟି ଭାଷାରେ ଲିଖିତ। ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଥରେ ବସେ। ନ୍ୟାସ ପରିଷଦର କାର୍ଯ୍ୟକୁ କିଏ ତଦାରଖ କରିଥାଏ? ସାଧାରଣ ସଭା ତଦାରଖ କରିଥାଏ। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ଦୁଇଥର ବସେ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ କେତୋଟି ଧାରା ରହିଛି? 111ଟି ଧାରା ରହିଛି। ମିଳିତ ଜାତିସଂଘ ପ୍ରତିଷ୍ଠା ଉଦ୍ୟମ ସ୍ୱରୂପ ମସ୍କୋ ଘୋଷଣାନାମା କେବେ ଘୋଷିତ ହୋଇଥିଲା? 1943 ମସିହାରେ। ହେଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାଶିଂଟନରେ ଅବସ୍ଥିତ। ୟୁନିସେଫ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କଠାରେ ଅବସ୍ଥିତ। ଶ୍ରମିକମାନଙ୍କ ମଙ୍ଗଳ ପାଇଁ କେଉଁ ସଂସ୍ଥାଟି କାର୍ଯ୍ୟ କରି ଆସୁଛି? ଆନ୍ତର୍ଜାତିକ ଶ୍ରମ ସଂଗଠନ। ବର୍ତ୍ତମାନ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ କେତେଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? 189 ଜଣ। ଆନ୍ତର୍ଜାତୀୟ ନ୍ୟାୟାଳୟରେ କେତେ ଜଣ ବିଚାରପତି ରହିଛନ୍ତି? 15 ଜଣ। ମିଳିତ ଜାତିସଂଘର ସାଧାରଣ ସଭାକୁ ପ୍ରତ୍ୟେକ ରାଷ୍ଟ୍ର କେତେ ଜଣ ପ୍ରତିନିଧି ପଠାଇଥାନ୍ତି? ପାଞ୍ଚ ଜଣ ପ୍ରତିନିଧି ପଠାଇଥାନ୍ତି। ଶାନ୍ତି ପାଇଁ ଏକତ୍ରିତ ହେବା ପ୍ରସ୍ତାବ କେତେ ମସିହାରେ ମିଳିତ ଜାତିସଂଘର ସାଧାରଣ ସଭାରେ ଗୃହୀତ ହୋଇଥିଲା? 1950 ମସିହାରେ। ଆନ୍ତର୍ଜାତିକ ନ୍ୟାୟାଳୟର କେତେ ଗୋଟି କ୍ଷେତ୍ରାଧିକାର ରହିଛି? ଦୁଇ ପ୍ରକାରର, ଗୋଟେ ହେଉଛି ବାଧ୍ୟତାମୂଳକ, ଆଉ ଗୋଟେ ଇଚ୍ଛାଧୀନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ତିନୋଟି ରାଷ୍ଟ୍ର ବିଶ୍ୱ ଶାନ୍ତି ପ୍ରତିଷ୍ଠାର ଆବଶ୍ୟକତା ଅନୁଭବ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ସୋଭିଏତ ରୁଷ। ତାପରେ ଭାରତ ଓ ତିବ୍ବତ ମଧ୍ୟରେ ଟଣାଯାଇଥିବା କେଉଁ ରେଖାକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ରହିଛି? ମେକମୋହନ ରେଖା। ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ନେପାଳ। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି? ଚୀନ। ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1972 ମସିହାରେ। ପଞ୍ଚଶୀଳ ନୀତିକୁ ଆଧାର କରି କାହା କାହା ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ଚୀନ ସହିତ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ଅଟଳ ବିହାରୀ ବାଜପେୟୀ। କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଶ୍ରୀଲଙ୍କା। ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥାଏ? ଭାରତ ଏବଂ ଚୀନ। ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? 1999 ମସିହାରେ। ସଂଯୁକ୍ତ ରାଷ୍ଟ୍ରସଂଘର ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରକୁ ମୁଖ୍ୟତଃ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି। ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 54ଟି। ଆନ୍ତର୍ଜାତିକ ନ୍ୟାୟାଳୟର କେତେଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୁଏ? ନଅ ଜଣ। ତାପରେ ଫ୍ରାଙ୍କଲିନ ରୁଜଭେଲ୍ଟ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଆମେରିକା। ଆଉ ତାପରେ ୱିନଷ୍ଟନ ଚର୍ଚିଲ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ବ୍ରିଟେନ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଆଠ ଦଫା ସମ୍ବଳିତ ଆଟଲାଣ୍ଟିକ ସନନ୍ଦ କେବେ ଜାରି କରାଯାଇଥିଲା? 1941 ମସିହା ଅଗଷ୍ଟ 14 ତାରିଖରେ। ସାଧାରଣ ସଭାର ସଭାପତି କେତେ ବର୍ଷ ପାଇଁ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏକ ବର୍ଷ। ସନନ୍ଦର ଧାରା 23 ଅନୁସାରେ 1966 ଜାନୁଆରୀ 1 ତାରିଖ ଠାରୁ ନିରାପତ୍ତା ପରିଷଦରେ ସର୍ବମୋଟ କେତୋଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି? 15 ଗୋଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି। ତାପରେ ନିରାପତ୍ତା ପରିଷଦରେ କେତୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଅଛନ୍ତି? 10 ଗୋଟି ରାଷ୍ଟ୍ର। କାହାର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତିକ ନ୍ୟାୟାଳୟରୁ ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି? ନିରାପତ୍ତା ପରିଷଦ। କାହାର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ସଚିବାଳୟର ମହାସଚିବ ନିଯୁକ୍ତ ହୋଇଥାନ୍ତି? ନିରାପତ୍ତା ପରିଷଦ।
ତାପରେ ନିରକ୍ଷରତା ଦୂରୀକରଣ, ଶିକ୍ଷକ ଓ ବୈଜ୍ଞାନିକମାନଙ୍କୁ ଉନ୍ନତମାନର ତାଲିମ ପ୍ରଦାନ, ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସହଯୋଗ ସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମର ଦାୟିତ୍ୱ କେଉଁ ସଂଗଠନ ଉପରେ ନ୍ୟସ୍ତ? ସଂଯୁକ୍ତ ରାଷ୍ଟ୍ର ସଂଘ ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ ଉପରେ ନ୍ୟସ୍ତ। ବିଶ୍ୱବ୍ୟାପୀ ବିଭିନ୍ନ ରୋଗ ନିରାକରଣ ଲାଗି ସର୍ବଦା କେଉଁ ସଂସ୍ଥାଟି କାର୍ଯ୍ୟରତ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବାଂଲାଦେଶ, ଭାରତ ଏବଂ ପାକିସ୍ତାନ ମଧ୍ୟରେ। କେଉଁ ମସିହାରେ ଭାରତ ଓ ଚୀନ ମଧ୍ୟରେ ତିବ୍ବତ ସମ୍ବନ୍ଧୀୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1951 ମସିହାରେ। ସାର୍କର ପ୍ରଥମ ସମ୍ମିଳନୀ କେବେ ହୋଇଥିଲା? 1986 ମସିହାରେ। ଇଏ ଥିଲା ପିଲାମାନେ, ୟୁନିଟ୍ 4ରୁ ଆମେ 100ଟି ଏମିତିକା 1 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର ଆଲୋଚନା କଲେ, ଯେଉଁଟାକି ଯେଉଁ ପ୍ରଶ୍ନୋତ୍ତର କି ତୁମର ବୋର୍ଡ଼ ପରୀକ୍ଷା ପାଇଁ ଉଭୟ MCQ ଏବଂ ତା ସହିତ ଶୂନ୍ୟ ସ୍ଥାନମୂଳକ ପ୍ରଶ୍ନ ଉତ୍ତର ପାଇଁ କାମରେ ନିହାତି ଭାବରେ ଆସିବ। ତେଣୁକରି ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁ ନୂଆ ପିଲାମାନେ CHC learning ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା, 6371261213। ସେକେଣ୍ଡ ଇୟର ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି।